ବିଦ୍ୟାଳୟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ସୁଗୁଣ୍ଡା ଗ୍ରାମଠାରେ ଥିବା ଦିବାକର ନୋଡାଲ ଉପ୍ରା ବିଦ୍ୟାଳୟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଞ୍ଜୟ କୁମାର ସ୍ୱାଇଁ, ପ୍ରିୟବ୍ରତ ଖିଲାର, ମହମ୍ମଦ ଇମ୍ରାନ, ମସିର ଆଲମ, ପ୍ରକାଶ ରାଉତ, ୱାକଦ ଆକବର, ରଞ୍ଜନ ବାରିକ, ପ୍ରମୋଦ ସେନାପତି, ଲିପ୍ତିକାନ୍ତ ମାହାଲା, ଏସ୍କେ ସାବିର ଉଦ୍ଦିନ, ପ୍ରଭାତ ବିଶ୍ୱାଳ, ୱାସିନ ଖାନ, ଅଫସର ଖାଁ, ତରବେଜି ଖାଁ, ପୁନିଆ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗାନ୍ଧିଜୀଙ୍କ ଗୁଣଗାନ କରାଯାଇଥିଲା।
ଆଜି ସୁଙ୍ଗୁଡ଼ାଠାରେ ଦିବାକର ନୋଡାଲ ବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଏ ବିଷୟରେ କ'ଣ କହିବେ?
ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ସୁଙ୍ଗୁଡ଼ାଠାରେ ଗାନ୍ଧୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତିବର୍ଷ ଏ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ତାଙ୍କ ଜନ୍ମତିଥି ପାଳନ କରାଯାଏ। ଏ ବର୍ଷ ବି ବହୁ ଆଡ଼ମ୍ବରେ ପାଳନ କରାଯାଇଛି। ଗ୍ରାମର ସମସ୍ତ ଲୋକ ଏବଂ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ ସେଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ସ୍କୁଲ ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ସ୍ୱଚ୍ଛ କରାଯାଇଥିଲା। ସଫାସୁତୁରା କରାଯାଇ ସ୍ୱଚ୍ଛ ରଖାଯିବ ଏବଂ ଗାନ୍ଧୀ କହିଥିଲେ ଅହିଂସା ଧର୍ମ ପରମ ଧର୍ମ। ତେଣୁକରି ଆମେ ଲୋକମାନଙ୍କୁ ବାର୍ତ୍ତା ଦେଇ ବା ଭଲ ବାର୍ତ୍ତା ଦେଲୁ, ଅହିଂସା ରହୁ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଆମେ କାର୍ଯ୍ୟକ୍ରମ ଶେଷ କଲୁ।
ସୁଙ୍ଗୁଡ଼ାଠାରେ ଆଜି ଯେଉଁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସେ ବିଷୟରେ କ'ଣ କହିବେ?
ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ଆଜି ସୁଙ୍ଗୁଡ଼ା ଗ୍ରାମରେ ଯେଉଁ ମୂର୍ତ୍ତି ସ୍ଥାପନ ହୋଇଥିଲା, ସେଠି ଆମେ ଫୁଲମାଳ ଦେଇକି ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଆଉ ଏଇ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
Bureau report, the News Today.